ପିତା, ପୁତ୍ର, ପବିତ୍ର ଆତ୍ମା ତ୍ରିଏକ ଧନ୍ୟ ପରମେଶ୍ୱର ନାମରେ ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୁଁ James Martin, welcome to our YouTube channel James Mukunda. ପ୍ରଭୁଙ୍କ ଲୋକମାନେ, ଏ ଦିନମାନଙ୍କରେ ଚର୍ଚ୍ଚିତ ଗୋଟେ ଘଟଣା, ହିନ୍ଦୁ ଶାସ୍ତ୍ରରେ ଯୀଶୁଖ୍ରୀଷ୍ଟ, ଏହା କେତେ ଦୂର ସତ ଅଟେ? ପୁଣି ଭବିଷ୍ୟ ପୁରାଣରେ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ ଭବିଷ୍ୟ କରାଯାଇଛି। ଏହା ହିନ୍ଦୁ ଶାସ୍ତ୍ରର ଶାସ୍ତ୍ରବିତ୍ ମାନେ ଦାବା କରୁନାହାନ୍ତି, କିନ୍ତୁ ଦୁଃଖର କଥା, ପ୍ରଭୁଙ୍କର ଦାସମାନେ ଦାବା କରିଛନ୍ତି ଯେ ହିନ୍ଦୁ ଶାସ୍ତ୍ରରେ ଯୀଶୁଖ୍ରୀଷ୍ଟ ଅଛନ୍ତି। ଆସନ୍ତୁ, ସତ୍ୟ କ'ଣ ଏ ଭିଡ଼ିଓରେ ଦେଖିବାକୁ ଯିବା। ଭବିଷ୍ୟ ପୁରାଣରେ ଯୀଶୁଙ୍କ ବିଷୟରେ ଲେଖାଯାଇଛି ଏବଂ ଗାୟତ୍ରୀ ମନ୍ତ୍ରରେ ବି ଯୀଶୁ ଅଛନ୍ତି ଆଉ ସମସ୍ତ ମନ୍ତ୍ର ଯୀଶୁଙ୍କୁ ଡେଡିକେସନ୍ କରାଯାଇଛି। ଏହା ଗୋଟେ କେଡ଼େ ବଡ଼ ଫାଲ୍ସ ଡକ୍ଟ୍ରିନ୍ ଆଉ କେତେ ଭ୍ରାନ୍ତ ଶିକ୍ଷା ଅଟେ। ପ୍ରଭୁଙ୍କ ଲୋକମାନେ, ଈଶ୍ୱର ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ରତା, ପୁଣି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ, ପୁନରୁତ୍ଥାନ, ମୃତ୍ୟୁ ସମସ୍ତ ବିଷୟ ବାଇବଲ ପ୍ରକାଶ କରେ, କୌଣସି ଶାସ୍ତ୍ରରେ ଲିପିବଦ୍ଧ ନାହିଁ। ପୁଣି ସମ୍ପୂର୍ଣ୍ଣ ଯୀଶୁଙ୍କର ପବିତ୍ରତାକୁ ବୁଝିବାକୁ ହେଲେ, ସମ୍ପୂର୍ଣ୍ଣ ଯୀଶୁଙ୍କର ଡିଭିନିଟିକୁ ବୁଝିବାକୁ ହେଲେ କେବଳ ଈଶ୍ୱରଙ୍କର ବାକ୍ୟ ଯାହା ବାଇବେଲ, ସେ ବାଇବେଲରେ ହିଁ ପ୍ରକାଶିତ ହୁଅନ୍ତି ସମ୍ପୂର୍ଣ୍ଣ ରୂପରେ ଆଉ ସମ୍ପୂର୍ଣ୍ଣ ଭାବରେ। କିନ୍ତୁ ଅନ୍ୟ ଶାସ୍ତ୍ର, ଅନ୍ୟ କୌଣସି ରିଲିଜିଅନ୍ ବୁକ୍ରେ ଯୀଶୁଙ୍କ ବିଷୟରେ ପବିତ୍ରତା ବା ଡିଭିନିଟି ସମ୍ପୂର୍ଣ୍ଣ ଭାବରେ ବା ସତ୍ୟ ଭାବରେ ଲିପିବଦ୍ଧ କରାଯାଇ ନାହିଁ। ଆଉ ଅନ୍ୟ ଶାସ୍ତ୍ରରେ ଯେଉଁ ଯୀଶୁଙ୍କ କଥା ଲେଖାଯାଇଛି ବୋଲି ଲୋକ ଦୂରର କଥା, ଶାସ୍ତ୍ରଜ୍ଞମାନେ, ନିଜକୁ ଶାସ୍ତ୍ରଜ୍ଞ କରୁଥିବା ପ୍ରଭୁଙ୍କର ଦାସମାନେ ହିଁ କହୁଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କର ବିଷୟ ଭବିଷ୍ୟ ପୁରାଣରେ ମଧ୍ୟ ଲେଖାଯାଇଛି, ଅନ୍ୟ ଶାସ୍ତ୍ରରେ ବି ଲେଖାଯାଇଛି। କେତେ ଦୁଃଖର କଥା, ଯୀଶୁଙ୍କର ଗସ୍ପେଲ ବା ଯୀଶୁଙ୍କର ସୁସମାଚାର ବାଇବେଲରେ ହିଁ ପ୍ରକାଶିତ। ପ୍ରଭୁଙ୍କ ଲୋକମାନେ, ବାଇବେଲର ଯୀଶୁ ହିଁ ସତ୍ୟ ଯୀଶୁ। ଅନ୍ୟ କୌଣସି ଧର୍ମର ବୁକ୍ରେ ଥିବା ଯୀଶୁ, ସେ ଯୀଶୁ ମିଥ୍ୟା ଯୀଶୁ ଅଟନ୍ତି। ଯଦି କିଏ ଆପଣଙ୍କୁ କହିବେ ଶାସ୍ତ୍ର ବାଇବେଲରେ ମହମ୍ମଦ ବିଷୟରେ ଲେଖାଯାଇଛି, ମହମ୍ମଦ ବିଷୟରେ ଭବିଷ୍ୟବାଣୀ କରାଯାଇଛି, ଆପଣଙ୍କୁ କି ପ୍ରକାର ଲାଗିବ? ଚକିତ ହେଇଯିବେ ଆପଣ ଯେ ଏହା ଗୋଟେ କି ପ୍ରକାର କଥା, ମହମ୍ମଦ ବିଷୟରେ ବାଇବେଲ ଲେଖାଯାଇଛି। ଅନେକ ମୁସଲିମ ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ବାଇବେଲରେ ମହମ୍ମଦକୁ ଖୋଜିବାକୁ ଆସନ୍ତି। ତଦ୍ରୂପ ଆଜି ଆମମାନଙ୍କର ପାଳକ ମହାଶୟମାନେ ଭବିଷ୍ୟ ପୁରାଣରେ, ଗାୟତ୍ରୀ ମନ୍ତ୍ରରେ, ବେଦ ଶାସ୍ତ୍ରରେ, ଯାହା ହିନ୍ଦୁ ରିଲିଜିଅନର ବୁକ୍ରେ ଯୀଶୁଙ୍କୁ ଖୋଜିବାକୁ ଯାଉଛନ୍ତି। ଦୁଃଖ ଏବଂ ସନ୍ତାପର କଥା। ଭବିଷ୍ୟ ପୁରାଣ ଲେଖାଯାଇଥିବା ଗୋଟେ ପଦପର୍ବକୁ ନେଇକିନା କହୁଛନ୍ତି ଯୀଶୁ ଖ୍ରୀଷ୍ଟ ଭବିଷ୍ୟ ପୁରାଣରେ ବେଦାରେ ମଧ୍ୟ ଅଛନ୍ତି। ଦୁଃଖର କଥା। ଆସନ୍ତୁ ପଢ଼ିବା କୋଉଠି ଲେଖାଯାଇଛି, ଯାହାକି ଲେଖାଯାଇଛି ଭବିଷ୍ୟ ପୁରାଣ ଚତୁର୍ଯୁଗ ଖଣ୍ଡ 19 ପୃଷ୍ଠା, ପଦପର୍ବ 17ରୁ 32ରେ। ଆଉ ଏଠାରେ ସମ୍ପୂର୍ଣ୍ଣ ଯୀଶୁଙ୍କ ବିଷୟରେ ଲେଖାଯାଇଛି ବୋଲିକି ଆମର ଲୋକମାନେ, ଆମର ପାଳକମାନେ ହିଁ ଦାବା କରୁଛନ୍ତି। କେତେ ଦୁଃଖର କଥା। ଏଠି ଲେଖାଯାଇଛି ଏଇ ଭବିଷ୍ୟ ପୁରାଣରେ, ଆଉ ଜଣେ ରାଜା ଯାହାଙ୍କର ନାଁ ଶାଲିବାହନ, ଆଉ ସେ ରାଜା ଯୀଶୁଙ୍କୁ ଯେତେବେଳେ ମିଶିବେ ତ ଯୀଶୁ ନିଜେ ପରିଚୟ ଦେଉଛନ୍ତି ଯେ ଈଶା ପୁତ୍ର, କୁମାରୀ ଗର୍ଭରୁ ଜାତ ହୋଇଥିବା ଈଶା ପୁତ୍ର ମୁଁ। କିନ୍ତୁ ଦୁଃଖର କଥା ଯେ କେତେ ଦୂର ଠିକ୍ ଲାଗୁଛି ଏଇଟା। ଆଉ ଖାଲି ଗୋଟେ ପଦ ପର୍ବ ଯେତେବେଳେ ପଢ଼ିକି କହିଦେଉ ନା ଈଶା ପୁତ୍ରଙ୍କ ବିଷୟରେ କୁହାଯାଇଛି, ଶାଲିବାହନ ରାଜା ମିଶିଛି। ପ୍ରଭୁଙ୍କ ଲୋକମାନେ, ଆଉ ଏହା ବି ଲେଖାଯାଇଛି ଯେ ସେଇ ତଳେ ତଳେ ଯେତେବେଳେ କଣ୍ଟେଷ୍ଟରେ ଆମେ ପଢ଼ିବା, ତଳେ ତଳେ ଯେତେବେଳେ ପଢ଼ାଯିବ, ଯେତେବେଳେ ଆମେ 19, 20, 21, 22, 32 ଯେତେବେଳେ ପଢ଼ିବା, ସେ ଷଷ୍ଠ ରୂପେ ଲେଖାଯାଇଛି ଯେ ସେଇ ଯେଉଁ ଯୀଶୁ, ଭବିଷ୍ୟ ପୁରାଣର ଯେଉଁ ଯୀଶୁ, ସେ ରାଜାଙ୍କୁ କହୁଛନ୍ତି ଯେ କି ପ୍ରକାର ସେ ଗୋଟେ ଧର୍ମର ସ୍ଥାପନା କରିବେ ଆଉ ସେଇ ଧର୍ମ ଦ୍ୱାରା ଅନେକ ଲୋକ ମତ୍ସ୍ୟ ଅର୍ଥାତ୍ ପରିତ୍ରାଣ ପାଇପାରିବେ। ଆଉ କ'ଣ କରିବା ଦ୍ୱାରା ପରିତ୍ରାଣ ପାଇବେ? ଲେଖା ହେଇଛି ଜାପା। ଜାପା ଦେଖିଥିବେ, ଗୋଟେ ଗୋଟେ ଏମିତି ଜାପା କରୁଥିବେ, ସେମିତି ଜାପା କରିବା ଦ୍ୱାରା। ଆଉ ସେଇ ଭବିଷ୍ୟ ପୁରାଣର ଯୀଶୁ କହୁଛନ୍ତି ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ଦ୍ୱାରା ଆଉ ମେଡିଟେସନ, ୟୋଗା କରିବା ଦ୍ୱାରା, ଏ ସମସ୍ତ କରିବା ଦ୍ୱାରା ଆମେ ଉଦ୍ଧାର ପାଇବା ବୋଲିକିନା ସେ କହୁଛନ୍ତି। କେତେ ଦୁଃଖର କଥା। ଆଉ ଗୋଟେ କଥା ଲେଖା ହେଇଛି ଯେ 13 ବର୍ଷରେ ଯୀଶୁ ହିମାଳୟରେ ଯିବେ ଆଉ ହିମାଳୟର ଋଷିମାନଙ୍କ ସହିତ ସେ ବସି ସେମାନଙ୍କ ଠାରୁ ଶିକ୍ଷା ଗ୍ରହଣ କରିବେ, ବନାରସୀରେ ରହିବ, କାଶ୍ମୀରରେ ତାଙ୍କର କବର ରହିବ, ଏସବୁ ଲେଖାଯାଇଛି। ଏ କେତେ ଦୂର ଠିକ୍ ଆଉ କେତେ ଦୂର ଏହା ସତ୍ୟ କଥା ଅଟେ? କେତେ ହସ ଲାଗୁଛି ଯେ ଭବିଷ୍ୟ ପୁରାଣର ମିଥ୍ୟା ଉକ୍ତିକୁ ନେଇ ଆମର ପାଳକମାନେ ହିଁ ଦାବା କରୁଛନ୍ତି ଭବିଷ୍ୟ ପୁରାଣ ଆଉ ବେଦ ଶାସ୍ତ୍ରରେ ଯୀଶୁଙ୍କ ବିଷୟ ଲେଖା ହେଇଛି। କେତେ ଦୁଃଖର କଥା। ଆଉ ଏ ଯୋଉ ପୁରାଣର ଯୀଶୁ ବା ଏ ଯୋଉ ଭବିଷ୍ୟ ପୁରାଣର ଯୀଶୁ, ସେ କହୁଛନ୍ତି ସେ ରାଜାଙ୍କୁ ଯେ ଏ ପ୍ରକାର ଷ୍ଟୋରି ଯୋଉଟାକି ବାଇବଲରେ କେବେ ବି ଲିପିବଦ୍ଧ ହେଇନାହିଁ କି କୌଣସି ହିଷ୍ଟ୍ରିରେ ନାହିଁ, ଆଉ ଏ ସକଳ ବିଷୟ ଭବିଷ୍ୟ ପୁରାଣ ଅଛି। ଆଉ ଏଇଟା ଗୋଟେ ମିଥ୍ୟା ଯୀଶୁ, ଯୋଉ ପ୍ରକୃତରେ ସେ ଆମମାନଙ୍କୁ ଉଦ୍ଧାର କରିଥାଏ ଯୀଶୁ ନୁହନ୍ତି। ଆଉ ଏଇ ପଦ ପର୍ବକୁ ନେଇ ଆମର ପ୍ରିୟ ପାଳକମାନେ ହିଁ ଦାବା କରୁଛନ୍ତି ଯୀଶୁ ଭବିଷ୍ୟ ପୁରାଣରେ ଅଛନ୍ତି, ଗାୟତ୍ରୀ ମନ୍ତ୍ରରେ ଅଛନ୍ତି, ପୁଣି କହୁଛନ୍ତି ବେଦରେ ମଧ୍ୟ ଯୀଶୁ ଅଛନ୍ତି। କୌଣସି ଶାସ୍ତ୍ରରେ ଯୀଶୁ ପ୍ରକାଶିତ ହୋଇନାହାନ୍ତି ବାଇବଲ ଛଡ଼ା। ଆଉ ଯୋଉ ଯୋଉ ଶାସ୍ତ୍ରରେ ଯୀଶୁଙ୍କ ବିଷୟ ଲେଖା ହେଇଛି, ସମ୍ପୂର୍ଣ୍ଣ ଭୁଲ ଲେଖାଯାଇଛି। କୁରାନରେ ବି ଯୀଶୁଙ୍କ ବିଷୟ ଲେଖାଯାଇଛି, କିନ୍ତୁ ତାହା ବି ସତ୍ୟତା ନୁହେଁ, ବହୁତ କିଛି ଭୁଲ ଲେଖାଯାଇଛି। ଲେଖାଯାଇଛି ଯୀଶୁ କ୍ରୁସିଫାଇଡ ହେଇନାହାନ୍ତି ବୋଲି କୁରାନରେ ଲେଖାଯାଇଛି, କିନ୍ତୁ ବାଇବେଲ ହିଁ ସମ୍ପୂର୍ଣ୍ଣ ପ୍ରକାଶ କରେ ପ୍ରଭୁଙ୍କ ଲୋକମାନେ ପ୍ରକୃତ ଯୀଶୁ, ପ୍ରକୃତ ଉଦ୍ଧାରକର୍ତ୍ତା ମାନଙ୍କ କି ପ୍ରକାର ସେମାନେ ଯୀଶୁଙ୍କର ଜୀବନଶୈଳୀ ଥିଲା, କି ପ୍ରକାର ଯୀଶୁଙ୍କୁ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ମିଳେ, କି ପ୍ରକାର ଯୀଶୁ ମୃତ୍ୟୁରୁ ଉଠିଲେ, କି ପ୍ରକାର ଯୀଶୁ ସମସ୍ତ ଆଶ୍ଚର୍ଯ୍ୟ କର୍ମ କଲେ, ଏହା ବାଇବେଲରେ ହିଁ ପ୍ରକାଶିତ ଅଛି। କୌଣସି ଅନ୍ୟ ଶାସ୍ତ୍ରରେ ଯୀଶୁଙ୍କୁ ଖୋଜନ୍ତୁ ନାହିଁ ଆଉ ତଡ଼ ମଡ଼ର କରିକିନା ଈଶ୍ୱରଙ୍କ ସୁସମାଚାର ଲୋକମାନଙ୍କୁ ବାଣ୍ଟନ୍ତୁ ନାହିଁ। ଯେମିତି ଯୀଶୁ ସେମିତି ପ୍ରକାଶ କର। ଯାହାକୁ ଠିକ୍ ଲାଗିବ ସେ ଗ୍ରହଣ କରିବ, ଯାହାକୁ ଠିକ୍ ଲାଗୁନାହିଁ ସେ ଛାଡ଼ିକି ଯିବ ଆଉ ବିଚାର ଦିନ ସେ ଦଣ୍ଡ ପାଇବ। କିନ୍ତୁ ଆମେ ଆଟ୍ରାକ୍ଟିଭ କରିକିନା ଅନ୍ୟ ଶାସ୍ତ୍ରରୁ ମନ୍ତ୍ର ପଢ଼ିକିନା ଅନ୍ୟ ଶାସ୍ତ୍ରରୁ ଯୀଶୁଙ୍କୁ ପ୍ରକାଶ କରାଇକି କ'ଣ ପ୍ରୁଭ୍ କରିବାକୁ ଚାହୁଁଛୁ ଯେ ସେଇ ଶାସ୍ତ୍ର ଆଉ ବାଇବେଲ ଦୁଇଟା ସମାନ। ସମସ୍ତ ଶାସ୍ତ୍ରଙ୍କର ସହିତ ବାଇବେଲ ସହିତ ବାଇବେଲକୁ ଜଡ଼ିତ କରନ୍ତୁ ନାହିଁ। ବାଇବେଲ ଏକ୍ସଟ୍ରା ଅର୍ଡିନାରୀ ବୁକ୍, ପବିତ୍ର ବାଇବେଲ ହେଉଛି ପବିତ୍ର ବାଇବେଲ। ତେଣୁକରି ଅନ୍ୟ ଶାସ୍ତ୍ର ସହିତ ତାକୁ ସମତୁଲ୍ୟ କରନ୍ତୁ ନାହିଁ। ଅନ୍ୟ ଶାସ୍ତ୍ର ଅନେକ ବିଷୟ ଲେଖାଯାଇଛି, କିନ୍ତୁ ବାଇବେଲ ଗୋଟେ ଅଥେଣ୍ଟିକ୍ ବୁକ୍, ବାଇବେଲ ଗୋଟେ ହିଷ୍ଟ୍ରିକାଲ ବୁକ୍, ବାଇବେଲ ଗୋଟେ ହୋଲି ବୁକ୍, ଆଉ ବାଇବେଲ ଗୋଟେ ଡିଭାଇନ୍ ବୁକ୍ ପ୍ରଭୁଙ୍କ ଲୋକମାନେ। ତେଣୁକରି ଯେତେ ଜଣ ବି ବିଶ୍ୱାସ କରୁଛନ୍ତି ଅନ୍ୟ ଶାସ୍ତ୍ରରେ, ଅର୍ଥାତ୍ ଭବିଷ୍ୟ ପୁରାଣ, ଅର୍ଥାତ୍ ବେଦରେ, ଗୀତାରେ ଯୀଶୁଙ୍କ ବିଷୟ ଲେଖାଯାଇଛି, ଆପଣ ସମସ୍ତେ ଭ୍ରାନ୍ତରେ ଅଛନ୍ତି। ଯୀଶୁ କେବଳ ବାଇବେଲରେ ସମ୍ପୂର୍ଣ୍ଣ ଆପଣ ବୁଝିପାରିବେ। ପ୍ରକୃତ ଯୀଶୁଙ୍କୁ ଜାଣି ଉଦ୍ଧାରକର୍ତ୍ତା ପାଆନ୍ତୁ। ପ୍ରକୃତ ଯୀଶୁଙ୍କୁ ପ୍ରଚାର କରନ୍ତୁ, ଅନ୍ୟ ଶାସ୍ତ୍ରରୁ ଯୀଶୁଙ୍କୁ ପ୍ରଚାର କରନ୍ତୁ ନାହିଁ, ତାହା ପରିତ୍ରାଣ ନିମନ୍ତେ ଲାଭଦାୟକ ନୁହେଁ। ଆଉ ଗୋଟେ କଥା, ଯେଉଁ ସକଳ ବିଷୟ ମୁଁ କହୁଛି କୌଣସି ଉପରୁ ଆସିଲା କଥା ନୁହେଁ। ଏହା ଲେଖାଯାଇଛି ତାଙ୍କ ଶାସ୍ତ୍ରରେ। ଗୋଟେ ଡିସ୍କ୍ରିପସନରେ ଗୋଟେ ପେପର ଅଛି, ଗୋଟେ ଡକୁମେଣ୍ଟ ଅଛି, ଆପଣ ବାହାର କରନ୍ତୁ, ପଢ଼ନ୍ତୁ, ସତ୍ୟତା କ'ଣ ଜାଣିପାରିବେ। ଅନ୍ୟ ଶାସ୍ତ୍ରରେ ଯୀଶୁଙ୍କୁ ଖୋଜିବା ଲୋକମାନେ ଧ୍ୟାନ ଦିଅନ୍ତୁ, ଅନ୍ୟ ଶାସ୍ତ୍ରରେ ଯୀଶୁ ନାହାନ୍ତି। ବାଇବେଲ ଛଡ଼ା ପ୍ରକୃତ ଯୀଶୁ ଆପଣ ପାଇପାରିବେ ନାହିଁ। ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ଜୟ ଯୀଶୁ।